ଜମି ଅଛି, ବିକ୍ରି ହୋଇପାରୁନାହିଁ, ଦରକାର ବେଳେ ହେନସ୍ତା ଜମି ମାଲିକ। ହଁ ଦର୍ଶକ ବନ୍ଧୁ, ଜମି ବିକ୍ରି କରୁଥିବା ଚାହୁଁଛନ୍ତି କି? ସମ୍ପୂର୍ଣ୍ଣ ଜମି ବିକ୍ରି କଲେ ଯାଇ ରେଜିଷ୍ଟ୍ରେସନ କରିପାରିବ। ଜମିର କିଛି ଅଂଶ ବିକ୍ରି ମନା ହିଁ। ଆମେ ରାଜଧାନୀରେ ଭୁବନେଶ୍ୱର କଥା କହୁଛୁ। ଏଠାରେ ଏମିତି ନିୟମ, ଏବେ ଜମି ମାଲିକ ଚିନ୍ତାରେ। ଏନେଇ କୁହାଯାଇଛି ଯେ ଅଭିଯୋଗ କଲେ ବିଦ୍ୟାର ମିଳୁନି ଶେଷର ନିୟମ। ଆଜି ଜମି ମାଲିକମାନେ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରସ୍ଥ ହୋଇଛନ୍ତି। ସରକାରଙ୍କର ଅବୋଧ ନିୟମ ଯୋଗୁଁ ଜରୁରୀକାଳୀନ ଅବସ୍ଥିତିରେ ଆପଣମାନେ ଚାହୁଁଥିଲେ ଆପଣଙ୍କର ପାଖରେ ଥିବା ପ୍ଲଟ୍ର କିଛି ଅଂଶ ବିକ୍ରି କରିପାରିବେନି, ବରଂ ଆପଣଙ୍କର ସମ୍ପୂର୍ଣ୍ଣ ପ୍ଲଟ୍ ବିକ୍ରି କରିବା ଲାଗି ଏହି ବାଧ୍ୟତାମୂଳକ ନିୟମ କରିଛନ୍ତି ସରକାର। କିମ୍ବା କିଣୁଥିବା ଲୋକ ବା ଶସ୍ତା ପ୍ଲଟ୍ କିଣୁଥିବାରୁ ନାହିଁ, ବରଂ ପୁରା ପ୍ଲଟ୍ କିଣିବାକୁ ପଡ଼ିବ। ପୂର୍ବ ସରକାରଙ୍କ ସମୟରୁ ଏଭଳି ବ୍ୟବସ୍ଥା ଚାଲି ରହୁଛି। ଏନେଇ ଜମି ମାଲିକମାନେ ଆଇନ ମନ୍ତ୍ରୀ, ରାଜସ୍ୱ ମନ୍ତ୍ରୀ ଓ ସ୍ଥାନୀୟ ବିଧାୟକଙ୍କୁ ଭେଟି ନିୟମର ପରେ ଶେଷ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଭେଟି ବିଷୟରେ ଗତକାଲି ଆଲୋଚନା କରିଛନ୍ତି। ସେମାନଙ୍କର ସମସ୍ୟାର ସମାଧାନ ପାଇଁ ନିୟମ ଆଣିଥିବାକୁ ଦାବି କରିଛନ୍ତି। ଏଥିରୁ ଗୋଟିଏ କଥା ସ୍ପଷ୍ଟ ହେଉଛି ଯେ ସମସ୍ୟାର ସମାଧାନ ତଳ ସ୍ତରରେ ଅଫିସର, ନେତାଙ୍କ ଦ୍ୱାରା ହୋଇପାରୁନାହିଁ। ଅସଲରେ ଏହା ସମସ୍ୟା ସମାଧାନ କିଏ କରିବ, ତାହା ବି ଅନେକଙ୍କୁ ଅଜଣା, ଯେଉଁଥିପାଇଁ ବିଶେଷ ମୁଖ୍ୟମନ୍ତ୍ରୀଙ୍କ ପଦକ୍ଷେପ ଲୋଡ଼ିଛନ୍ତି ଜମି ମାଲିକମାନେ। ସରକାରଙ୍କର ଏଭଳି ଘଟଣାରେ ଯୋଗୁଁ ଜମି ମାଲିକମାନେ ଝିଅ ବାହାଘର କିମ୍ବା ପରିବାରର ସଦସ୍ୟ ଅଦୃଶ୍ୟ ହେଲେ ଆୟର ଅନୁଭବ କରୁଛନ୍ତି। ପ୍ରତିକୂଳ ପରିସ୍ଥିତିରେ ଜମି କିଛି ଅଂଶ ବିକ୍ରି କରି ପାରୁନାହାନ୍ତି। ସୂଚନା ଅନୁସାରେ ଡିବିଟି ସହ ବଡ଼ ବଡ଼ ଠିକା ସଂସ୍ଥା ଏଥିରେ ଲାଭବାନ ହେଉଛି। କେବଳ ଭୁବନେଶ୍ୱର ନୁହେଁ, ବରଂ ଓଡ଼ିଶାର ବିଭିନ୍ନ ସ୍ଥାନରେ ସମାଜର ଅବସ୍ଥା। ଜମି ମାଲିକ ଜମି ଦେବା ପରେ ଦାମଲାକମାନେ ଏହା ପ୍ଲଟକୁ ବିକ୍ରି କରିପାରୁନାହାନ୍ତି। ଜମି ମାଲିକ ଜମି ଦେବା ପାଇଁ ଦାଖଲମାନେ ଏହାର ପ୍ଲଟିଂ କରି ବିକ୍ରି କରିପାରିଛନ୍ତି। ପରେ କିଣିବା ଲୋକ ଯଦି ଆପାର୍ଟମେଣ୍ଟ କିମ୍ବା ଡୁପ୍ଲେକ୍ସ ତିଆରି କରି ବିକ୍ରି କରିବା ଚାହୁଁଛନ୍ତି, ତେବେ ସେଠରୁ ଆରମ୍ଭ ହେଉଛି ଯେ ସମସ୍ୟା। ଡକ୍ୟୁମେଣ୍ଟସ୍ ଓ ଆପାର୍ଟମେଣ୍ଟ ପଞ୍ଜୀକରଣ ମଧ୍ୟ ବନ୍ଦ ରହିଛି, ଯାହା ନେଇ ଅସନ୍ତୋଷ ପ୍ରକାଶ କରିଥିବା ରେଭିଟ୍ ଜଣାପଡ଼ିଛି। ତେବେ ଏହାର ସମସ୍ୟାର ଆଗକୁ ଏକ କମିଟି ବୈଠକ କରାଯାଉଛି। ବିଭାଗୀୟ ସ୍ତରରେ ଏହାର ବିଚାର କରାଯିବ ବୋଲି ଜଣାପଡ଼ିଛି। ଏହି ଛୋଟିଆ ଖବର, ଇନଫର୍ମେସନ୍ ଖବର ଯଦି ପସନ୍ଦ ଲାଗିଲା, ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।